ଉତ୍କଳ ହସ୍ପିଟାଲରେ ନର୍ସିଂ ଡେ ପାଳନ ହୋଇଯାଇଛି। ଏହି ଦିବସ ନର୍ସମାନଙ୍କ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପାଳନ କରାଯାଏ ସେବିକା ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଥିବା ମେଡିକାଲମାନଙ୍କରେ ପାଳନ କରାଯାଉଥିବା ବେଳେ ବାଦ୍ ପଡ଼ିନାହିଁ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲ। ରୋଗୀମାନଙ୍କୁ ସେବା ଯୋଗାଇ ଆସୁଥିବା ନର୍ସମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାଙ୍କ ବିନା ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିବ। ଡାକ୍ତରମାନେ ରୋଗୀକୁ ଦେଖି ଔଷଧ ଲେଖନ୍ତି, କିନ୍ତୁ ନର୍ସ ରୋଗୀଟିକୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନର୍ସମାନଙ୍କର ଆବଶ୍ୟକତା ବହୁତ ଜରୁରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ହସ୍ପିଟାଲର MD Pragyan Ranjan ଘଡ଼େଇ, ସମ୍ମାନିତ ଅତିଥି ଡକ୍ଟର ରଞ୍ଜନ କୁମାର ମହାପାତ୍ର, ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ଯୋଗ ଦେଇଥିବା ବେଳେ ସମସ୍ତ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ନର୍ସମାନେ ମହମବତୀ ଜଳାଇ ସମ୍ମାନ ଜଣାଇଥିଲେ। ଏଥିରେ କର୍ମଚାରୀମାନେ ଯୋଗଦେଇ ନାଚ ଗୀତର ତାଳେ ତାଳେ ଝୁମି ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମଧୁସ୍ମିତା ପଟ୍ଟନାୟକ।
ପରିଚୟ, ଆଜି କ'ଣ କହିବେ? ନର୍ସିଂ ଡେ ଅବସରରେ କ'ଣ କହିବେ?
ମୋ ନାଁ ହେଉଛି ମଧୁସ୍ମିତା ପଟ୍ଟନାୟକ। ମୁଁ ହେଉଛି ନର୍ସିଂ ସୁପରିଟେଣ୍ଡେଣ୍ଟ ଉତ୍କଳ ହସ୍ପିଟାଲର। ଆଉ ମୋ ନର୍ସେସ୍ ମାନଙ୍କ ପାଇଁ ମୁଁ ଏତିକି କହିବି ଯେ ଆଜି ଯେଉଁ ନର୍ସେସ୍ ଡେ ଆମେ ସେଲିବ୍ରେସନ୍ କରୁଛେ, we are remembering to the Florence Nightingale, ଯିଏକି ଆମର ନର୍ସିଂର ଫାଉଣ୍ଡର ଥିଲେ। ଆଉ ଏଇ ନର୍ସିଂ ଡେକୁ ସକ୍ସେସ୍ କରିବା ପାଇଁକି ଆମେମାନେ ଗୋଟେ ସପ୍ତାହ ହେଲାଣି ନର୍ସେସ୍ ଡେ ସେଲିବ୍ରେସନ୍ କରୁଛୁ ଆମ ହସ୍ପିଟାଲରେ। ଆମେ କୁଇଜ୍ କମ୍ପିଟିସନ୍ ରଖିଥିଲୁ, ବେଷ୍ଟ ଡିପାର୍ଟମେଣ୍ଟ କମ୍ପିଟିସନ୍ ରଖିଥିଲୁ, ଆମେ ଅର୍ଫନେଜ୍ ହାଉସ୍ ଭିଜିଟ୍ କଲୁ, ଦେନ୍ ନ୍ୟୁଜ୍ ପେପର୍ ଶୋ ଆକ୍ଟିଭିଟି ବି କରିଛୁ, ରଙ୍ଗୋଲି କମ୍ପିଟିସନ୍ କରିଛୁ to motivate the nurses for our ଆମ ଡିପାର୍ଟମେଣ୍ଟ ପାଇଁକି କେମିତି ଆମେ ଆହୁରି ବି ପେସେଣ୍ଟ କେୟାର ଭଲ କରିପାରିବୁ, ଆହୁରି ବି ଆମେ ଆଗକୁ ଯାଇପାରିବୁ। As a nurses, they are the backbone of the hospitals. I know without nurses hospital cannot be run, but it's needed for the nurses have them the strengthen on from their life circle also on the stressful life. This is the time we have to enjoy it, and we have to remember our seniors and our Florence Nightingale, who has on that time nothing is there, but she has started this profession by serving the people. So I know the nurses are the heart of the health care. If one person is saving one life, they are the hero. But nurses are the person those are saving the 100,000 of the lives in the hospitals. So great salute to my nursing department.
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।